No, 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 no.
Hello friend, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମେ ବାହାରିଛୁ ରିଙ୍କୁ, ପିଙ୍କୁ ଆଉ ଗେଣ୍ଡୁ, ନାଇଁ, ତା ନାଁ ହେଉଛି ସରିତା, ବୁଝିପାରିଲେ? ଆମେ ବାହାରିଛୁ ଯିବା ପାଇଁ। କେଉଁଠି ଯିବା?
ବୋଲଗଡ଼।
ବୋଲଗଡ଼ ଆଜ୍ଞା ଯାଉଛୁ।
ଦୋଳ ମହୋତ୍ସବ।
ଦୋଳ ମହୋତ୍ସବ। ଆଉ ସେଠାରେ ଗଲେ ଆପଣ ଜାଣିପାରିବେ। ତ ଏବେ ଆରମ୍ଭ ହେଇଯାଇଛି ଆମର ମେକଅପ୍। ପିଙ୍କୁର ମେକଅପ୍ ଷ୍ଟାର୍ଟ କରିଛନ୍ତି। ଝିଅର ଆମର ଶେଷ ହେଇଗଲାଣି, ସେ ବସିଛି। ଆଉ ମୋର ଟିକେ ହାଲକେଇକି ହାଲକେଇକି ମେକଅପ୍ କରିଦେବା, କାରଣ ବାଟରୁ ଆସିଲା ବେଳକୁ, ଯେଉଁ ଡ୍ୟୁଟିରୁ ଫେରିଲା ବେଳକୁ ବାଟରେ ଯେଉଁ ଡଷ୍ଟ ସବୁ କହନି, ସବୁ ଜାମ୍ ହେଇଛି। କିଏ ଆସିଲେ ଖୁଡ଼ି ଦେଖିଲ? କିଏ ଆସିଲେ ନା କିଏ? ଆମ ଖୁଡ଼ିଙ୍କ ଘର ଏଇଟା ଦେଖିଦିଅନ୍ତୁ। ଆମେ ଯେତେବେଳେ ଯୁଆଡ଼େ ଯାଉଛୁ ପ୍ରୋଗ୍ରାମ୍, ଏଇଠୁ ଆସି ମେକଅପ୍ ହେଇକି ସାଙ୍ଗେ ସାଙ୍ଗେ ଗଲେ ହେରି, କିଛି ଅସୁବିଧା ନାହିଁ। ତାପରେ ମୋର ଟିକେ ହାଲକେଇକି ମେକଅପ୍ ହେବ। ବର୍ତ୍ତମାନ ବାହାରିବୁ। ସେଠି ଗଲା ପରେ ଦେଖିବା ସେମାନେ କାହା ସହିତ ଆମେ ସବୁ ଭେଟା ଭେଟି କରୁଛୁ ଆଉ ସେଠାରେ ପ୍ରୋଗ୍ରାମ୍ କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଯାଉଛୁ ତ ନା, ପ୍ରୋଗ୍ରାମ୍ ବହୁତ ଥର ବୋଲଗଡ଼ ତ ଯାଇଛୁ, କିନ୍ତୁ ଏଇଟା କେଉଁ ପ୍ରୋଗ୍ରାମ୍, ଡିଫରେଣ୍ଟ ପ୍ରୋଗ୍ରାମ୍ ଗୋଟେ। ଆପଣ ଦେଖିଲେ, ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଏଇଟା କେଉଁ ପ୍ରୋଗ୍ରାମ୍। ଆଉ ଏତିକି ଟିକେ ବ୍ଲେସ୍ କରିଥାନ୍ତୁ। ମେକଅପ୍ ସବୁ ରେଡ଼ି।
ତୋ ଆଖି ଭଳିଆ ଆଖି ଅଛି ବୋଧେ, ଦାନ୍ତ ନାହିଁ।
ଦାଦା ଆମର କ'ଣ କହୁଛନ୍ତି, ଝିଅକୁ ଚିଡ଼ଉଛନ୍ତି।
ଏ ଦେଖି, ସୁଭଦ୍ରାର ଆଖି ଅଛି ଠିକ, ସୁଭଦ୍ରା ଏଭଳିଆ ଦାନ୍ତ ନାହିଁ।
ତମେ କଣ?
ହେଁ?
ତମେ କଣ?
ସୁଭଦ୍ରା ନାଲି ନାଲି ଥୋଡ଼ ଅଛି।
ତମେ କଣ?
ହେଁ?
ତମେ କଣ?
ମୁଁ ଜଗନ୍ନାଥ ସୁଭଦ୍ରାଙ୍କର ପୂଜାରୀ।
ପୂଜାରୀ।
ଛି ଛି ଛି।
ମୁଁ ତାଙ୍କୁ ପୂଜା କରିବି, ଖାଇବାକୁ ଦେବି। ଆଉ ତୋ ଭଳିଆ ଏଡ଼େ ଦାନ୍ତ ଦେଖିବିନି। ଦାନ୍ତ ଯଥାଶୀଘ୍ର କାଟିକି କଟ୍ ପିସ୍ କରିକି ସବୁ ଫିଙ୍ଗି ଦିଅ ତୋର ହେଲା। ଏ ଗୋଟେ ପୁଅ ତା ଦାନ୍ତ ଅଛି ଏଡ଼େ ହେଲା।
ଆମ ଭଉଣୀଙ୍କ ଦାନ୍ତ ଅଛି କି?
ଏପଟେ ଦାନ୍ତ ଅଛି, ଦାନ୍ତ ନାହିଁ। ତୋ ଭଳିଆ ଏଡ଼େ ଏଡ଼େ ସୁଭଦ୍ରା।
ତମେ ତ ଚଷମା ପିନ୍ଧୁଛ, ତମକୁ ଏଡ଼ିକି ଦାନ୍ତଟା ଏଡେ ବଡ ଦେଖାଗଲେ ମୁଁ କଣ କରିବି?
କଣ ତ ଇଏ ଏପଟେ କେମିତି? କାଇଁ?
କିଛି କହିପାରିବି ମତେ ଏମିତି କହୁଛନ୍ତି।
ଏଇ ଦାନ୍ତ ଦେଖେଇଲା, ଦାନ୍ତ ଦେଖେଇବୁ, ତା ଦାନ୍ତ ଦେଖେଇବୁ, ତା ଛୋଟ ଦାନ୍ତ ତ।
ନାଇଁ, ତ ଦାନ୍ତ ଠିକ, ତା ଫେସ୍ ତ ଦାନ୍ତ ଠିକ ଅଛି।
କାହାର? ତାର ଏଡ଼ିକି ଫେସ୍ ଦିଏ, ଏଡ଼େ ଏଡ଼େ ଦାନ୍ତ, ଫେସ୍ ଏଡ଼ିକି, ଦାନ୍ତ ଏଡ଼ିକି।
ବାପା ଦିଦି ଯାହା ଯେମିତି ଦେଇଛନ୍ତି କରିଛନ୍ତି ନା, ସେ ତାକୁ ଠିକ ଭାବରେ କରିଥିବେ।
ଦେଖ ଲାଗିଲା।
ଦେଖୁ।
ହଁ, ଠିକ ଭାବରେ କରିଛନ୍ତି।
ୟା।
ମୋ ସୁନ୍ଦରୀ ଭଉଣୀ ତ କେମିତି କହୁଛ ନା ସୁଭଦ୍ରା ଦିଦି।
ଏଇଟା
ସୁଭଦ୍ରା ସ୍ୱର୍ଣ୍ଣ ସହିତ ସମାନ।
ସୁଭଦ୍ରା।
ସୁଭଦ୍ରା ହଉଛି ସୁନା, ପୁରା ସୁନା।
ସୁଭଦ୍ରା।
ହଁ।
ସୁଭଦ୍ରା କା ଝିଅ କହିଲେ? କା ଝିଅ କିରେ?
ମୁଁ ବି ଜାଣି ସିଏ।
ଏଇ ସୁଭଦ୍ରା କହିଲେ କା ଝିଅ ଜାଣିନି?
ସୁଭଦ୍ରା କା ଝିଅ ମୁଁ ବି ଜାଣିନି। ସିଏ ଜନ୍ମ ହେଲା, ସିଏ ମତେ ଡାକିଦେଲେ ନା। ମତେ ତ
ଇଏ ତ ଏଇଥିରେ ଓଡ଼ିଶୀ କରିବ, ଆମ ଓଡ଼ିଶୀ ଗୁରୁ କାଳିଚ କଣ, କାଳୁଚ କଣ।
ତ ଫାଇନାଲି ଆମର ମେକଅପ୍ ଶେଷ, ସବୁ ଚଟପଟ ରେଡ଼ି କରୁଛନ୍ତି ଯିବା ପାଇଁ। ଆଉ ଲେଟ୍ କରେନି, ଦୂର ବାଟ ଯେହେତୁ ଯିବୁ। ରେଡ଼ି ଯା। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା, ଚାଲନ୍ତୁ। ତ ଫାଇନାଲି ଆମର ଲୁକ୍ ସବୁ ଶେଷ ହେଇଯାଇଛି, ଦେଖିଦିଅନ୍ତୁ, ମେକଅପ୍ ସରିଯାଇଛି। ମୁଁ ଆସି କେଉଁଠି ପହଞ୍ଚି ଯାଇଛି ଦେଖିଦିଅନ୍ତୁ, ମୋ ନାନୀ ପାଖରେ। ମୋର ନାନୀ ନାନୀ, ପିଇସି ନାନୀ। ହଠାତ୍ ଜାଣିନଥିଲି, ହଠାତ୍ ଆସିକି ପହଞ୍ଚିଲି ଲାଷ୍ଟ ମୋମେଣ୍ଟରେ। ତାଙ୍କ ଘର ବହୁତ ବଢ଼ିଆ ପବନ ହେଉଛି ଏପଟ ଏରିଆରେ। ଘରଡ଼ିଆ ଆଜ୍ଞା ଆମ ଲକି ଏଠି ରାଜା। ଓ ଏଇଟା ହାଇ କରିଦେ।
ମୋ ପୁଅ କଣ କହୁଛି ଜାଣିଛୁ? କହିଲା, ରିଙ୍କୁ ଭାଇକି ଡାକିଲୁନି, ମତେ ସଜଟା ଦେଇଥାନ୍ତା ଆଜି ତାଙ୍କ ସ୍କୁଲରେ ଆଜି।
ତ ଫାଇନାଲି ଦେଖିଦିଅନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
ଆଜି ପୁରା
ନା, ବଡ ହେଲି ସାର୍। ଆପଣ ବଡ଼ ପା, ଆପଣ ହଉଛି ଆପଣ ମୁଁ ଜଗନ୍ନାଥ ନା ବଡ ଜଗନ୍ନାଥ କି?
ମୁଁ ଜଗନ୍ନାଥ ବା କହିଲି। ବଡ ବଳଭଦ୍ର।
ବଳଭଦ୍ର। ମୁଁ ମୁଁ ଜଗନ୍ନାଥ।
ବଳଭଦ୍ର। ଏ ମହାମାରୁଆ ଗାଲୁଆ।
ସୁଭଦ୍ରା, ସୁଭଦ୍ରା ନୁହଁ ଇଏ ହଉଛନ୍ତି ସୁପନଖା, ସୁପନଖା ଇଏ।
ଆମେ ଘୋରଡ଼ିଆ ଆସିଛୁ, ଘୋରଡ଼ିଆର ନୂଆ ଦେଖିବେ, ଗୋଟେ ନୂଆ ଲୁକ୍ରେ ମାନେ ଦେଖିବେ, ସବୁ ସେଟଅପ୍ରେ ଦେଖିବେ କ'ଣ ଲାଗୁଛି। ଆପଣ ନିଶ୍ଚିତ କମେଣ୍ଟ ଦେବେ। ମୁଁ ତ ନାନୀ ଘରେ ଆସି ଅଛି। ସେ ଦେଖୁଛି, ମୋ ବ୍ଲଗ୍ ବସି ଦେଖୁଛି। ଆଉ ପିଇସା ଏଇଠି ଅଛନ୍ତି।
ୟାର ଗୋଟେ ଚ୍ୟାନେଲ ଛାଡିଛି ହେଇଠି ପଖାଳ। ଏଇ ମିଟୁ ଦେଖୁନ, ଗଜ ଗଜ ଧନିଆ ପତ୍ର ଶୁଖୁଆ ପୋଡା।
କଟିଗଲା। ଖାଲି କହୁଛି ତମର ବ୍ୟସ୍ତ।
ରିଙ୍କୁ ସତରେ ମୁଁ ଆଜି ମୁଣ୍ଡ ଖରାପ ଦେଖାଯାଉଛି।
ଆସିକି ହେଲାଣି 1:30 ରାତି, କିନ୍ତୁ ଇଆଡ଼ୁ ନିଦ ଭାଙ୍ଗିନି କି ସାର୍ ଶୋଇପଡ଼ିଲେଣି। ପ୍ରୋଗ୍ରାମ କଣ ମେକଅପ୍ରେ ଶୋଇପଡ଼ିଲେଣି।
ସେ ପ୍ରୋଗ୍ରାମ ହେଲେ ହଉ ନହେଲେ ମୋତେ ନିଦଟା କେମିତି ହେବା ଦରକାର।
କିନ୍ତୁ କଷ୍ଟରେ ରେଡି ହେଇକି ଆଇଛୁ, ହେଣ୍ଡୁରା ଇଏ କରୁଛି କିଛି।
ଏବେ ନାଇଁ, ମୁଁ ବସିଛି ଗୋଡ଼ ନା ଚପା।
ଶୁଣ, ସବୁ ପ୍ରୋଗ୍ରାମ ସମାନ ନୁହେଁ। କେଉଁ ଗାଁରେ କ'ଣ ଥାଏ ପ୍ରୋଗ୍ରାମ ସେ। ତେଣୁ ଆମେ ଆଇଛୁ ଯେହେତୁ ଗାଁକୁ ନୂଆ କି, ତେଣୁ ଦେଖି ଚାହିଁକି। ମୋ ନାନୀ ତ ଅଛୁ, ଆମେ ଶୁଆ ପିଆ କରୁଛୁ ଆଉ ଟିକେ ରେତି କରୁଛୁ। କାଲି ସକାଳୁ କେମିତି ପୁଣି ସକାଳୁ ଉଠିଲେ ଡ୍ୟୁଟି ଯିବି। ଏହା ଆଗ ଡ୍ୟାନ୍ସ କ୍ଲାସ୍, ତାପରେ ଡ୍ୟୁଟି ଯିବି। ଏଇଟା ଗୋଟେ ଟେନସନ୍ ଟିକେ। ମୁଁ ଶୁଅନ୍ତି ଯେ ଟିକେ ଇଏ ବାଳୁଙ୍ଗାକୁ ସେ ବାଳୁଙ୍ଗି ଦୁଇ ଜଣ ଶୁଆଇ ଦେଉନାହାନ୍ତି ମୋତେ।
ଦେଖନ୍ତୁ, ଆଉ ସବୁବେଳେ ସାର୍ ଶୋଉଛନ୍ତି, କିନ୍ତୁ ଆଜି ଯେହେତୁ ଆମେ ପାଖରେ ସମସ୍ତେ ଅଛୁ, ମିଶିଛୁ, ତ ଆଜି ଏନ୍ଜୟଟା କରିବା ଦରକାର ନାହିଁ। ଆପଣ ସେମାନେ କମେଣ୍ଟ କରିବେ। ଆଉ ଏନ୍ଜୟ କରିବା କଥା ନା ଶୋଇବା କଥା? ଦେଖନ୍ତୁ, ଦେଖନ୍ତୁ ସାର୍, ଦେଖନ୍ତୁ, ଏନ୍ଜୟ କରିବା କଥା।
ବୋଲ, ସତରେ ନିଦ ଭାଙ୍ଗିଦେଲି ମୋର।
ଆଉ ନିଦ ହବନି।
ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କିନ୍ତୁ ଦେବେ। ମୋ ଏଇ ନିଦ
ନ ଲାଇକ୍ ଦେଲେ ଲାଭ ହବନି। ଏତେ କଷ୍ଟରେ ଶୋଇଛୁ ଆମେ। ଇଏ ହଉଛି ଆମର ଦେବଦାସୀ।
ଦେବଦାସୀ ନା, ମତେ ବହୁତ ନିଦ ଲାଗିଲାଣି। ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ରାତି ଯାଏ ନାଚ ୱେଟ୍ କରିଛି କି ନାଚ କରିସାରିଲା ପରେ ଶୁଅନ୍ତି ଏମାନେ, ଆଗ ଶୋଇକି କ'ଣ କ'ଣ?
କିଛି ନାହିଁ।
ତାପରେ ଆଉ କିଛି ଦିନ ପରେ କହିବେ, ମୁଁ ଆଉ ସେ ରାତି ଅଧା ପ୍ରୋଗ୍ରାମ ଯିବିନି ଜମାରୁ।
ମୁଁ ତ ଏତିକି ମାନେ ମୁଁ ନା ଦିନ 10ଟାରୁ ରାତି 10ଟା ଯାଏଁ ଡ୍ୟାନ୍ସ ବି କଣ୍ଟିନ୍ୟୁ କରିଛି।
ତ ସିଏ କରିଦେଇଛନ୍ତି, ମୁଁ
ଖାସ କରିକି ସାର୍ଙ୍କ ପେସେନ୍ସ ପାଇଁ, ସାର୍ଙ୍କ ପେସେନ୍ସ, ସାର୍ଙ୍କଠୁ କିଛି ଶିଖିଛି, ଏ ଯୋଉ ଏତେ ସାରା ପେସେନ୍ସ ରଖିଥିଲି।
ରହ, କଣ ନିଦ ଲାଗିଲା କାହିଁ ଆଉ।
ତୋର ଗୀତ ଟିକେ ଗାଇବି। ଆଜ ମୋ ସାଙ୍ଗ ଶଶୀ ମୋ କାନୁ ହାତରେ ବଡ଼ଇ ଖୁସି।
ବୋରିଂ ଲାଗିବ ରିଙ୍କୁ, ସବସ୍କ୍ରାଇବରଙ୍କୁ ବୋରିଂ ଲାଗିବ। କହି ଇଏ ଗୋଟେ ଶୋଇଛନ୍ତି ଯେ ଆସିକି କହୁଛନ୍ତି। ସତରେ ବୋରିଂ ଲାଗିବ, ସତରେ ବୋରିଂ ଲାଗିବ, ବୋରିଂ ଲାଗିବ, କାଟ।
ଆପଣ ଶୁଅନ୍ତୁନି।
ବୋରିଂ ଲାଗିବ।
ନଟବର ନଟ ନଗର ନିଦ ଲାଗିଲା।
ଫାଇନାଲି ଆମେ ସେଟଅପ୍ରେ ପହଞ୍ଚି ସାରିଛୁ। ସେଟା ଭଏସ୍ ପକେଇଦେବେ।
ଆଗ ଗୋଟେ ସିଧା କରେ ଦିଟା।
ଆଚ୍ଛା, ସରି।
ମନ ପଡ଼ିଲାଣି, କିନ୍ତୁ ଆମେ ମୟୂର ପୁଚ୍ଛଟା ଆଣିବା ପାଇଁ। ଏଠି ମୟୂର। ଜୟ ଜଗନ୍ନାଥ। ତ ଫାଇନାଲି ଏଠି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ଘୋରଡ଼ିଆ ଗାଁ ତରଫରୁ 15 ଦୋଳ ଯାତ୍ରା ଉତ୍ସବ ଉପଲକ୍ଷେ ତାଙ୍କର କମ୍ପିଟିସନ୍ ଯାତ୍ରା ରହିଛି। ତ ତାଙ୍କର ସବୁ ପଶୁ ନୃତ୍ୟ ଆଣିଛନ୍ତି, ତା ସହିତ ମାନେ ଆମର ଯେଉଁ ସିଂହ ବାଜା ଆଣିଛନ୍ତି, ତା ସହିତ ଆମର ସେଟଅପ୍ ବି ଗୋଟେ ରହିଛି। ତ ପ୍ରଥମ ଥରକ ଏସବୁ ସେଟଅପ୍ ତାଙ୍କର କରିଛନ୍ତି, ବହୁତ ଖୁସି ଲାଗୁଛି। ଆମକୁ ବି ନିମନ୍ତ୍ରଣ କରିଛନ୍ତି, ବହୁତ ଖୁସି ଲାଗିଲା। ତ ଏଇଭଳି ଭାବରେ ମୁଁ ଏଇଟାକୁ ମ୍ୟୁଟ୍ କରିଦେଇଛି ଗୀତଟା, କାରଣ କପିରାଇଟ୍ ଗୀତ ସବୁ, ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ।
ତ ବର୍ତ୍ତମାନ ଆମର ହାଫ୍ ହେଇଗଲା, ଟିକେ ରେଷ୍ଟ ଟାଇମ୍। ଲାଗିଛନ୍ତି, ଠାକୁର ଆମ ପାଖରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
No, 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 no. No, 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 no.
ତ ଫାଇନାଲି ଆମେ ଆସିକି ମେଳଣ ପଡ଼ିଆରେ ପହଞ୍ଚିଗଲୁ। ବହୁତ ମାନେ ପରିଶ୍ରମ ହେଇଛି ଏଇ ପ୍ରୋଗ୍ରାମରେ। 1ରୁ 5ଟା ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ ବହୁତ ମାନେ ନାଚି ନାଚି ଗୋଡ଼ ପୁରା ଜଖମ ହେଇଯାଇଛି। ତ ତଥାପି ଆମେ ଦର୍ଶକମାନଙ୍କର ତାଳି ଆଉ ତା ସହିତ ସେମାନଙ୍କର ଏତେ ଆମକୁ ଦେଖିକି ଆଉ ସବୁ ଭୁଲି ଯାଇଛି, ମାନେ ଦେହରୁ ପୀଡ଼ା ପୁରା ପୁରା ପଳେଇଛି। ଏତେ ଦେଖନ୍ତୁ ଦୋଳ ବିମାନ ସବୁ, ଏତେ ଗହଳି ଲୋକ ଗ୍ୟାଦରିଂ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଏତେ ସାରା ଭକ୍ତ ଆସିକି ପହଞ୍ଚୁଛନ୍ତି, ଦେଖୁଛନ୍ତି ସବୁ ପ୍ରକାର ମାନେ ଇଭେଣ୍ଟ, ସବୁ ଇଭେଣ୍ଟ ମାନେ ବହୁତ ଆଣିଥିଲେ। ଘୋଡ଼ା ନାଚଠୁ ଆରମ୍ଭ କରିକି ସବୁ, ଆପଣ ତ କହିଛି, ସିଂହ ବାଜା, ତା ସହିତ ଏସବୁ ଜଗନ୍ନାଥଙ୍କର ସେଟଅପ୍, ଆହୁରି ନୂଆ ନୂଆ ମୟୂର ନୃତ୍ୟ ସେଟଅପ୍ ସବୁ ଆସିଥିଲା। ତ ମୋ ପାଖରେ ଯେତିକି ଭିଡ଼ିଓ ମୁଁ କରିଛି, ମୁଁ ଆପଣଙ୍କ ପାଖକୁ ଦେଇପାରୁଛି। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ଆଗକୁ ଯିବା ପାଇଁ ଟିକେ ବ୍ଲେସ୍ କରିବେ। ଏତେ ଲୋକଙ୍କର ସମୟ ଦେଖିବାରୁ ଖୁସି ଲାଗିଲା। ପ୍ରଥମ ଥର 15 ଦୋଳ ପ୍ରୋଗ୍ରାମକୁ ଆମେ ଆସିଛୁ।